ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବରା ଘରେ କରିବି। ପାଗଟା ଟିକେ ଦେଇଛି। ହଜବେଣ୍ଡ ବି ଆଜି ଆମର ଭୋଟ୍ ଥିଲା, ହଜବେଣ୍ଡ ବି ଘରେ ଅଛନ୍ତି। ତାଙ୍କର ଡିମାଣ୍ଡ ଅଛି ଯେ ଆଜି ସନ୍ଧ୍ୟାରେ ବରା ଛାଣିବା ପାଇଁ। ଦେଖନ୍ତୁ, ମୁଁ ଏବେ ଭୋଟ୍ ଦେଇକି ଆସିଛି। ମୁଁ ଏବେ ବିରିଟାକୁ ସକାଳୁ ବତୁରେଇ ଦେଇଥିଲି, 3 ଘଣ୍ଟାରୁ 3.5 ଘଣ୍ଟା ହେବା ପରେ ହେଇଗଲାଣି। ବିରି ବତୁରେଇ ଦେଇଥିଲି। ଏବେ ତାକୁ ଅଳ୍ପ ପାଣି ଦେଇକି ଶୁଖିଲା ଶୁଖିଲାକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବିରିଟା ବି ଭଲସେ ଫୁଲି ଯାଇଛି। ଏବେ ଆସନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ଏଥିରେ ଟିକେ ଅଳ୍ପ ଜଷ୍ଟ ପାଣି ଦେଇଛି, ନହେଲେ ବୁଲିବନି ଗ୍ରାଇଣ୍ଡରଟା, ଗ୍ରାଇଣ୍ଡିଙ୍ଗ ଭଲସେ ହେବନି, ପୋଡ଼ିଯିବ। ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ବିରିଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ବିରିଟା ଭଲସେ। ଏବେ ଦେଖନ୍ତୁ, ବିରିଟା ପୁରା ପରଫେକ୍ଟ ଗ୍ରାଇଣ୍ଡିଙ୍ଗ ଆମର ହେଇଛି। ଦେଖନ୍ତୁ, ହାତରେ ବି ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ବରା ପାଇଁ ପ୍ରସ୍ତୁତ ହେଇଗଲା ବିରି। ଏବେ କିଛି ସମୟକୁ ଆମେ ଘୋରେଇକି ରଖିଦେବା ବିରିଟା ଫୁଲିବା ପାଇଁ। ଅଧଘଣ୍ଟେ ଖଣ୍ଡେ ରଖିଦେବେ। ବିରିଟା ଫୁଲିଲା ପରେ ଆମେ ବରା ଛାଣିବା। ଦେଖନ୍ତୁ, ବିରିଟାକୁ ମୁଁ ଗୋଟେ କଂସାକୁ କାଢ଼ି ଦେଇଛି। ଏବେ ତାକୁ ଭଲସେ ଫେଣେଇ ଦେବା। ଫେଣେଇକି ଘୋରେଇକି ଥୋଇଲେ ଟିକେ ଫୁଲିଯିବ ଅଧିକ, ମାନେ କମ୍ ସମୟରେ ଫୁଲିଯିବ। ମୁଁ ଏବେ ତାକୁ ଫେଣେଇ ଦେଉଛି ଭଲସେ। ଦେଖନ୍ତୁ, ଏବେ ଦେଖନ୍ତୁ, ବିରିଟା ମୁଁ ଭଲସେ ଫେଣେଇ ଦେଇଛି। ତାକୁ ଏବେ ଘୋରେଇକି ରଖିଦେଉଛି, ଅଧଘଣ୍ଟା ଖଣ୍ଡେ ରଖିଦେଉଛି। ତାପରେ ମୁଁ ତାକୁ ବରା ଛାଣିବି କେମିତି, ଆପଣମାନେ ଦେଖିବେ। ଦେଖନ୍ତୁ, ବିରିଟା ମୁଁ ଏବେ 2 ଘଣ୍ଟା ଖଣ୍ଡେ ବତୁରେଇ ଯେଉଁ ଫେଣ୍ଟିକି ଫେଣେଇକି ରଖିଦେଇଥିଲି। ଏବେ ବିରିଟା ଭଲସେ ଫୁଲି ଯାଇଛି। ତା ଦେହରେ ମୁଁ ଏଥିରେ ସୁଜି ଆଡ଼୍ କରିଦେବି ଏବେ। ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ହେଙ୍ଗୁ ଟିକେ ଦେଇଦେବେ। ଗୋଟା ଜିରା ବି ଦେଇଦେଉଛି। ଏବେ କାଟିକି ରଖିଦେଇଥିଲି ପିଆଜ ଦେଇଦେଉଛି। ଏବେ ଭୃସଙ୍ଗ ପତ୍ର। ଏବେ ଆକୁ ଭଲସେ ଫେଣ୍ଟି ଦେବା, ସବୁ ମିଶାଇ ଦେବା, ଫେଣ୍ଟି ଦେବା, ଭଲସେ ମିଶାଇ ଦେବା। ବରାଟା ମୁଁ ଅଧିକ, ବରା ପାଇଁ ଅଧିକ ପିଆଜ ଦେଇଛି, କାହିଁକିନା ବରାରେ ପିଆଜ ହିଁ ଭଲ ଟେଷ୍ଟ। ଏବେ ମୁଁ ଫେଣ୍ଟି ଦେଇଛି। ମୋର କଞ୍ଚା ଲଙ୍କା କଥା ମନେ ନଥିଲା, ଏବେ କଞ୍ଚା ଲଙ୍କା କାଟିକି ଦେଇଦେଉଛି। 7-8ଟି କଞ୍ଚା ଲଙ୍କା କାଟିକି ଦେଇଦେଇଛି। ଦେଖନ୍ତୁ, ମୁଁ ଏବେ ୟାକୁ ଭଲସେ ଫେଣ୍ଟି ଦେଇଛି। ଆକୁ ଆମେ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା, କାରଣ ସୁଜିଟା ପଡ଼ିଛି। 15 ମିନିଟ୍ ଖଣ୍ଡେ କି 10 ମିନିଟ୍ ବି ଦେଇଦେଲେ ସୁଜିଟା ଫୁଲିଯିବ। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ମୁଁ ଏବେ କଡ଼େଇରେ ତେଲ ଗରମ କରିଦେଇଛି, ବସେଇ ଦେଇଛି କଡ଼େଇରେ ତେଲ। ତେଲ ଏବେ ତାତି ଆସିଲାଣି। ମୁଁ ଯାଉଛି ବରା ଏବେ ଛାଣିବି, ଆପଣ ଦେଖନ୍ତୁ। ପ୍ରଥମେ ହାତ ଟିକେ ଭଲସେ ଧୋଇଦେବେ ପାଣିରେ, ଭଲସେ ପାଣି ହାତରେ ଥବ। ତାପରେ ବରାଟାକୁ ଏମିତି ଆଣିକି କରିବେ। ଦେଖନ୍ତୁ, ଏମିତି କରିବେ, ସେପ୍ ଏମିତି ଦେଇଦେବେ, ମାନେ ବରାଟା ଯେମିତି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏବେ ଚାଲନ୍ତୁ, କଡ଼େଇଟା ତାତି। ଧୀରେ ଛାଡ଼ିବେ, ତେଲଟା ଜୋର ତାତିଥିବ। ଦେଖନ୍ତୁ, ମୁଁ ଏବେ ତ ବରା ପକେଇ ଦେଇଛି 4-5ଟି। ଏବେ ଦେଖିବା। ଦେଖନ୍ତୁ, ଫୁଟୁଛି। ଗୋଟେ ଫାଳ ହେଇଗଲାଣି। ଏବେ ଧୀରେ ସେ ଲେଉଟେଇ ଦେବା। ଜୋର ଜୋର ସେ କରିବେନି, ତେଲ ଛିଟକିବ। ତ ମୁଁ ସବୁ ଯାକ ବରା ଉଲଟେଇ ଦେଇଛି ଏବେ। ଏଇ ଦେଖନ୍ତୁ, ରେଡ଼ି ହେଇଗଲା ବରା। ପୁରା କ୍ରିସ୍ପି ହେଇଛି, କ୍ରିସ୍ପି।